ହତ୍ୟା ପରେ ଟାଙ୍ଗିଦେଲେ ବୃଦ୍ଧଙ୍କୁ। ହେଲେ କିଏ କଲା ହତ୍ୟା? କାହିଁକି କଲା ହତ୍ୟା? ଶତାୟୁ ବୃଦ୍ଧଙ୍କୁ ହତ୍ୟା କରିବା ପଛରେ କଣ ରହିଛି ରହସ୍ୟ? ଘର ଜୋଇଁଆ ନାତୁଣୀ ନାଁରେ ଜମିବାଡ଼ି ନ କରିବାରୁ କରାଯାଇଛି କି ହତ୍ୟା? କେବେ ଘଟଣା ଉପରୁ ହଟିବ ସସ୍ପେନ୍ସ? ପୋଲିସ କରୁଛି ତଦନ୍ତ, ସାଇଣ୍ଟିଫିକ୍ ଟିମ୍ ସଂଗ୍ରହ କରିଛି ପ୍ରମାଣ। ଅପେକ୍ଷା ପୋଷ୍ଟମର୍ଟମ ରିପୋର୍ଟକୁ। ପାରାଦୀପ ବ୍ଲକ ଥାନା ଅନ୍ତର୍ଗତ ଭୂତମୁଣ୍ଡାଇ ଗ୍ରାମରେ ଚାଞ୍ଚଲ୍ୟ। ପାରିବାରିକ କଳହରୁ ଚରମ ନିଷ୍ପତ୍ତି। ଶତାୟୁ ବୃଦ୍ଧକୁ ମିଳିମିଶି ପ୍ରଥମେ ହତ୍ୟା କଲେ, ଆତ୍ମହତ୍ୟା ରୂପ ଦେବାକୁ ଘର ବାହାର ତାଜାରେ ଝୁଲାଇଦେଲେ। ସେପଟେ ଘର ଭିତରେ ଶୋଇଛି ବୋହୂ, ମୁଣ୍ଡରେ ବନ୍ଧା ହୋଇଛି ବ୍ୟାଣ୍ଡେଜ୍ ପଟି। ବୋହୂ ଏବଂ ନାତୁଣୀ ଜ୍ୱାଇଁର ଅଭିଯୋଗ ଯେ ବୃଦ୍ଧଙ୍କୁ ହସ୍ପିଟାଲ ନ ନେବାରୁ କୁରାଢ଼ୀରେ ଆକ୍ରମଣ କଲେ। ତାଙ୍କୁ କିଏ ମାରିଲା କି ସେ ନିଜେ ଆତ୍ମହତ୍ୟା କଲେ ଜାଣିନଥିବା କହିଲେ।
ରାତିରେ ଆମେ ଶୋଇଥିଲୁ, ସ୍ୱାମୀ ସ୍ତ୍ରୀ ଘରେ ଶୋଇଥିଲୁ। ରାତି 1ଟା 2ଟା ଖଣ୍ଡ ହେବ ଶୋଇଥିଲୁ। ଡାକିଲେ ମୋ ବୋଉ ହେରିକା ବାହାରେ ଚିଲେଇଲେ, ଆୱାଜ କଲେ। ଆୱାଜ କଲା ଭିତରେ ମୁଁ ଡୋର୍ ଖୋଲିଲି, ଡୋର୍ ଆଉ ତ ଖୋଲିଲାନି। ଯେତେବେଳେ ନ ଖୋଲିଲା, ସେଇଠୁ ମୋ ବୋଉ ହାଉଳି କଲା, ସେଇଠୁ ଡୋର୍ ଖୋଲିଲା, ଦୁଇ ପଟ ଲକ୍ ପଡ଼ିଛି ସେପଟୁ। ଆଇଲା ବେଳକୁ ମମି କେମିତି ହାଣି ଦେଇଛି। ମୋର ବି ଆଉ ବ୍ଲଡ଼ ଦେଖିଲେ ମୋ ମୁଣ୍ଡ ବି ପ୍ରୋବ୍ଲେମ୍ ଦେଖେଇବ। ମୁଁ ଆଉ ଏତେ ଚିନ୍ତା କଲିନି, ମୁଁ ତାଙ୍କୁ ମେଡ଼ିକାଲ ନେଇ ପଳେଇଲି।
କୋଉ ମେଡ଼ିକାଲ?
କୁଜଙ୍ଗ ମେଡ଼ିକାଲ ଯାଇଥିଲି।
ଆଚ୍ଛା,
ସେ ତ ମେଡ଼ିକାଲ ନେଇ ସକାଳେ ସେଇଠୁ ଶୁଣିଲା ବେଳକୁ ଜେଜେ ଫାଶୀ ଦେଇ ମରିଛନ୍ତି। କାରଣ କ'ଣ, ତାଙ୍କ ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା। ମୁଁ ଗାଡ଼ି ଯାଇଥିଲି, ମୁଁ ଆସିଲି ଗାଡ଼ିରୁ, ଘରେ ଆଉ କେହି ନାହାନ୍ତି। ଭାଇ ଯାଇଛି ଡ୍ରାଇଭିଂ ଟ୍ରେନିଂ ଯାଇଥିଲା ଟ୍ରେନିଂ ଦେବା ପାଇଁ, ଘରେ ଆଉ କେହି ନାହାନ୍ତି। ରନ୍ଧା ଭିତରେ ସେଇଠୁ ମେଡ଼ିକାଲ ରାତିରେ କହିଥିଲେ ମମି ଯେ, କହିଲେ ଆଉ ସକାଳେ ମେଡ଼ିକାଲ ନେଇକି ଯିବା କଟକ। ସେଇଠୁ ମୁଁ ଆସି ଶୋଇଛି ତ ଏଇ ରାତିରେ ଏମିତି ସବୁ କେସ୍। ଆଉ
କାହିଁକି ହାଣିଲେ? କ'ଣ ହେଇଥିଲା? କ'ଣ ଝଗଡ଼ା ଝାଟି ନା ଆଉ କ'ଣ?
ନା, ଝଗଡ଼ା ଏଠି କିଛି ନାହିଁ ଘରେ।
କୋଉ କାରଣ ଯୋଗୁଁ ହାଣିଦେଲେ?
ମେଡ଼ିକାଲ କ'ଣ କାରଣ ହେଇଥିବ ତ ମେଡ଼ିକାଲ କହୁଥିଲେ, ମେଡ଼ିକାଲ ଯିବେ, ମମି ବି କହୁଥିଲେ, କହିଲେ ମେଡ଼ିକାଲ ତାଙ୍କର ପ୍ରୋବ୍ଲେମ୍ ଥିଲା, ତାଙ୍କ ଜେଜେଙ୍କର ଇନଫେକ୍ସନ୍ କ'ଣ ହେଇଥିଲା, ମେଡ଼ିକାଲ ନେଇଥିଲେ, ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା।
ମେଡ଼ିକାଲ କାରଣ ମାନେ କ'ଣ ବୁଝେଇ କୁହ, ତମେ ବୁଝିପାରୁନି। କାହାର? ଆଚ୍ଛା, ମେଡ଼ିକାଲ ସେଇଥିପାଇଁ ହାଣିଦେଲେ ନା?
ମେଡ଼ିକାଲ ମନା ନ କରିନାହାନ୍ତି। ସକାଳେ ମାନେ ଘରେ କେହି ନଥିଲେ, ମୁଁ ଗାଡ଼ି ଯାଇଥିଲି, ରାତିରେ ଆସି ପହଞ୍ଚିଲି। ମମି ରାତିରେ ଥାଉ, ମୁଁ ସକାଳେ ଜେଜେଙ୍କୁ ନେଇକି ଯିବା। ଆମେ ଗାଡ଼ି ଠିକ୍ଠାକ୍ କରି ରଖିଥିଲୁ। ଏମିତି ଆସିକି ରାତିରେ ଏମିତି କରିଛନ୍ତି ଆଉ ଆମେ ତ ଶୋଇଛୁ ଏମିତି ପୁରା।
ଆଚ୍ଛା, ତାଙ୍କୁ ପୁଣି କିଏ ମାରିଲା?
ଆଜ୍ଞା, ଜେଜେ ଏମିତି ପୁରା ଟୋଟାଲ୍ ହାଣି ଦେଇଛନ୍ତି ଟୋଟାଲ୍ କୁରାଢ଼ୀରେ।
ତାଙ୍କୁ କିଏ ମାରିଲା? କୋଉଥିରେ ହାଣିଦେଲେ?
ସେ କୁରାଢ଼ୀ ସେଠି ଫୁଟିଛି।
ଆଚ୍ଛା, ହାଣିଲା ପରେ ଆଙ୍କୁ ପୁଣି କିଏ ମାରିଲା?
ଆଜ୍ଞା, ବୁଢ଼ା କିଏ ମଲେ ସାର୍ ଆମେ କହିପାରିବୁନି।
ଏ ବୁଢ଼ାଙ୍କୁ ପୁଣି କିଏ ମାରିଲା?
ସେ ତ ଫାଶୀ ଦେଇକି ମରିଛନ୍ତି। ମୁଁ ସକାଳେ ଶୁଣିଲା ମେଡ଼ିକାଲ 8ଟା ବାଜିଲା।
ତେବେ ପ୍ରଶ୍ନ ଉଠୁଛି, ଜଣେ ଶତାୟୁ ବୃଦ୍ଧ ଘର ବାହାର ତାଜାରେ ନିଜେ ଦଉଡ଼ି ବାନ୍ଧିଲେ କିପରି? ଅନ୍ଧାର ରାତିରେ ଜଣେ ଶତାୟୁ ବୃଦ୍ଧ ନିଜେ ଆତ୍ମହତ୍ୟା କରିବା କ'ଣ ସମ୍ଭବ? ବାଡ଼ି ଧରି ଥରି ଥରି ବାଟ ଚାଲୁଥିବା ଶତାୟୁ ବୃଦ୍ଧ 2ରୁ 3 କେଜି ଓଜନର କୁରାଢ଼ୀ ଉଠାଇ ବୋହୂକୁ ଆକ୍ରମଣ କରିବା ସମ୍ଭବ କି? ଯଦି ବି ଆକ୍ରମଣ କରିଥିଲେ, ପାଖ ବଖରାରେ ଶୋଇଥିବା ଅନ୍ୟମାନେ ଜାଣିପାରିଲେନି କେମିତି? ଜମିବାଡ଼ି ବିବାଦକୁ ନେଇ ଝଗଡ଼ା ପରେ ମିଳିମିଶି ବୃଦ୍ଧଙ୍କୁ ହତ୍ୟା କରିନାହାନ୍ତି ତ? ବୃଦ୍ଧଙ୍କଠାରୁ ବିଭିନ୍ନ ସମୟରେ ଭତ୍ତା ଟଙ୍କା ମାଗିନେବା ପରେ ବୋହୂ, ନାତୁଣୀ ଏବଂ ନାତୁଣୀ ଜ୍ୱାଇଁ ଫେରାଉନଥିଲେ। ଏନେଇ ସାହି ପଡ଼ିଶାଙ୍କୁ ବାରମ୍ବାର କହୁଥିଲେ ବଟକୃଷ୍ଣ। ସେହି ଟଙ୍କା ମାଗିବାରୁ ଉତ୍ତ୍ୟକ୍ତ ହୋଇ ହତ୍ୟା ପରେ ଆତ୍ମହତ୍ୟାର ରୂପ ଦେଇଦେଲେ କି?
କ'ଣ ହେଇଥିଲା, ବୁଢ଼ା କାଲି ମୋ ପାଖକୁ ଯାଇଥିଲା। ଯାଇ ମୋତେ କହିଲା, ବାପା ମୁଁ ଆଉ ଘଟି ରହିବି ନାହିଁ, ମୁଁ ଆଉ ରହିବିନି, ମୁଁ ମରିଯିବି। ମୁଁ କାହିଁ ମରିବ? ନା ମୋ ଦେହ ଭଲ ନାହିଁ। ମୁଁ ତ ଔଷଧ ପତ୍ର ଦେଇନାହାନ୍ତି? ନା ହଁ, ଔଷଧ ଦେଇଥିଲେ, ମୋ ଦେହ ଭଲ ହେଇଯାଇଛି, ଆଉ ମୁଁ ଟଙ୍କା ନେଇଛି, ମୋ ଟଙ୍କା ଦିଅନ୍ତୁ। ମୁଁ କହିଲି ଆଉ ଟଙ୍କା କ'ଣ ହେବ? ନା ଟଙ୍କା ଦେଲେ ମୁଁ ଆଉ ଏଠି ରହିବି ନାହିଁ, ମୁଁ ପଳେଇବି ମୋର।
ମେଡ଼ିକାଲ ଫେଡ଼ିକାଲ
ହଁ, ମୁଁ ମୋର ପଳେଇବି। ସେଇଠୁ କାଲି କ'ଣ କରୁଛି, ବୁଢ଼ା ତାର ଫିଟଫାଟ ହେଇକି ପୁରା ତା ଲୁଗାପଟା ପିନ୍ଧି ବୁଢ଼ା ସବୁ ମୋ କତିକି ଗଲା। କହିଲା, ବାପା କ'ଣ କରିବା? ମୁଁ ତାକୁ ଘରେ ବସି ବୁଝେଇଲି। ମୁଁ କହିଲି ମାମୁଁ ଦେଖ, ଏ ବେଳ ଅଛି ଆଉ ତୁମର ବୟସ ହେଇଗଲାଣି, ଯାହା ପିଲା ଦେଉଛନ୍ତି ତୁମେ ଖାଇ ପିଇବା ନା ସବୁ ଦେଉଛନ୍ତି, ଆଉ ବେଳ ହେଇଗଲାଣି, ତୁମେ କୁଆଡ଼େ ଯାଅନା, ବସ ଏଠି ଖାଇ ପିଇକି ବସ। ନା ମୋ ଟଙ୍କା କଥା। ମୁଁ କହିଲି ଛାଡ଼ ସେ ଟଙ୍କା କଥା, ଟଙ୍କା ଯିବା ଗଲା ଗଲା, ସେ ନେଇଛନ୍ତି, ସେ ଦେବେନି, ସେ ଦେବେନି। ନାହିଁ, ମୁଁ 3500 ଟଙ୍କା ରଖିଛି, ସେ ମାଗୁଛନ୍ତି, ପୁଣି ଟଙ୍କା ଦେଉଛି। ମୁଁ କହିଲି ତ ଦେଉଛ ପୁଣି କହୁଛ କେମିତି?
କହୁଛ କେମିତି?
ସେଇଠୁ ଏଇ କଥା ହେଇଥିଲା। ସେଇଠୁ ଗଲା, ମୁଁ ସେଇଠୁ ଯାଇ ତାପରେ ଉପରଓଳି ପୁଣି ମୋ ଘରକୁ ଗଲା। ମୋ ଘରକୁ ଯାଇ କହିଲା ମୁଁ ସେଇଠୁ ଚାହା ଜଳଖିଆ ଫଳଖିଆ ତାକୁ ଦେଲି। ମୁଁ କହିଲି ବୁଢ଼ା ଲୋକ, ମୁଁ ମୋ ଘରକୁ ଗଲେ ମୁଁ ଗଲି। ସେଇଠୁ କହିଲା ବୋଉମାନେ ମୋ ଯାଇକି 100 ଟଙ୍କା ଦେଲା। କହିଲା ଆଉ ବୋଉମାନେ ମୋର ଇଏ ଚା ଜଳଖିଆ ଦେଇଛନ୍ତି, ଆଉ 100 ଟଙ୍କା ନିଅ। ସେ କହିଲେ ନା ଆମେ ତ ପଇସାଟା କାହିଁ ରଖିବୁ, ନା କାହିଁ ରଖିବୁ?
ଗାଁ।
ନା ନାଇଁ ନାଇଁ, ମୁଁ ଗରିବଟା ବୋଲି ମୋଠୁ ନେବନି। ସେଇଠୁ ମୋ ସ୍ତ୍ରୀ କ'ଣ କଲା, କହିଲା ଆଉ ଦିଅ ସେଠୁ ପଇସା। ସବୁ ମୋତେ ଦେଲା, ବୁଢ଼ା ଦେଇଛି, ତୁମେ ବୁଢ଼ାକୁ କାଲି ଦେଇଦେବ। ମୁଁ କହିଲି ଠିକ୍ ଅଛି। ରାତି 3ଟାରେ ତ ମୁଁ ଶୁଣିଲି ଯେ ଖବର ଏଇଆ ଆଉ ଯେ ବୁଢ଼ା ମରିଯାଇଛି ଦୌଡ଼ି ଦେଇ।
କ'ଣ ହେଇଛି? ଆଚ୍ଛା।
ଆରେ, ବୁଢ଼ା କାହିଁ ଦୌଡ଼ି ଦେଇ ମରିଗଲା? ସବୁ ମୁଁ ଆଇଲା, ବୁଢ଼ା ସେ ଜାଗାରେ ଛିଡ଼ା ହେଇଛି। ମୁଁ ଯାଇଛି, ବୁଢ଼ା ବୟସ ହେଇଛି। ମୁଁ ଦେଖିଲି ଯେଉଁ ପୋଜିସନ୍, କହିଲି ବୁଢ଼ା ତ ଏଠି ଆସିପାରିବନି, କ'ଣ ହେଲା କ'ଣ ନାହିଁ? ମନଟା ସନ୍ଦେହ ଘେରରେ ରହିଲା। ତାପରେ ଦେଖିଲି ଯେ ଏମାନେ ନାହାନ୍ତି। ମୁଁ ଆଉ କିଛି କହିଲିନି, ମୁଁ ରହିଲି। ସେଠୁ ରହିକି ଦେଖିଲା ଯୋଉଠୁ ସେଠୁ ଥାନାବାଲା ତାଙ୍କୁ କିଏ ଫୋନ୍, ଥାନାବାଲାକୁ କିଏ ଫୋନ୍ କଲା, ଥାନାବାଲା ଆସି ଇଏ କରି ତାଙ୍କଠୁ ଭେରିଫାଏ ନେଉଛନ୍ତି। ତା ସମୟ ମେଡ଼ିକାଲ। ମୁଁ କହିଲି, ତୁମେ ଯଦି ମେଡ଼ିକାଲ ଗଲ, ବୁଢ଼ାଟା ହାଣି ଦେଇଛି, ତୁମେ ଦେଖିଯିବା କଥା ବୁଢ଼ା କୁଆଡ଼େ ଗଲା ବୋଲି। ନା, ଆମେ ଆଉ ଦେଖୁନୁ, ବ୍ଲଡ଼ ଦେଖିକି ଆମେ ଇଏ କଲୁ, ପଳେଇଗଲୁ। ଆଉ ମୁଁ କହିଲି, ମୋତେ ତ କହିଦେଇଯିବା କଥା, ଇଏ ଯେଉଁ ସନ୍ଦେହ ହେଲା ବଡ଼ ଅସୁବିଧା କଥା। ଭଙ୍ଗା ଚୁଡ଼ି ପଡ଼ି ପାରିଥାଏ, ମୁଁ କହୁନି, ସେ ତ ବାରିପଟଟା ସେ ସାଇଣ୍ଟିଷ୍ଟ ଯାହା ଝଗଡ଼ା। ବୁଢ଼ା ତାର ତ ମାଗେ ସବୁବେଳେ ତାଙ୍କୁ ଟଙ୍କା, ମୋତେ ଟଙ୍କା ଦିଅ, ମୋତେ ପଇସା ଦିଅ, ମୁଁ ଯିବି ଅମକ ଜାଗାକୁ।
ଆଚ୍ଛା।
ସେ ବି କିଏ ବୁଢ଼ାର ଆଉ କିଏ ଅଛି? ବୁଢ଼ା ତ କେହି ନାହାନ୍ତି ନା। ସେ ନାତିଟିଏ ଆଉ ସେ ବୋହୂ, ବିଧବା ବୋହୂଟିଏ, ତା ସ୍ୱାମୀ ସ୍ତ୍ରୀ, ଏଇ। ଆଉ ପାରିବାରିକ ଝଗଡ଼ା କ'ଣ ତାଙ୍କରି ଭିତରେ ଯାହା ହୁଏ ହେଇଛି।
କଣ ସବୁ ସନ୍ଦେହ କରାହଉଛି?
ସନ୍ଦେହ ବର୍ତ୍ତମାନ କରାଯାଉଛି ଯେ ବୁଢ଼ା ସେଠିକି ଯାଇପାରିବ ନାହିଁ, ଯେ ସେଠି ଚଢ଼ିପାରିବ ନାହିଁ, ଦଉଡ଼ି ସେଠି ପଡ଼ିପାରିବ ନାହିଁ, ବୁଢ଼ା କେମିତି ଗଲା?
ତେଣୁ ହତ୍ୟାକାଣ୍ଡ ବୋଲି ଗୋଟେ
ତେଣୁ ହତ୍ୟାକାଣ୍ଡ ବୋଲି ଅଭିଯୋଗ ହେଉଛି। ଆଉ ସେ ଆସିନି, ଟିମ୍ ସବୁ ଆସିନି, ଇନକ୍ୱାରି ପରେ ଯାହା ହେବ ଆଉ କ'ଣ।
ଇନକ୍ୱାରି ପରେ ଜଣାପଡ଼ିବ।
ପୋଲିସ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ପରେ ସ୍ପଷ୍ଟ ହେବ ମୃତ୍ୟୁର କାରଣ। ଜଗତସିଂହପୁରରୁ ପ୍ରଳୟ ମହାପାତ୍ରଙ୍କ ରିପୋର୍ଟ।